ସୂଚନା ଅଧିକାର ଆଇନ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହା ବିଭିନ୍ନ ଅବହେଳାର ନିରାକରଣ ଓ ସମସ୍ୟାର ସମାଧାନରେ ସାଧାରଣ ଜନତାଙ୍କୁ ନିରନ୍ତର ସହଯୋଗ ଦେଇ ଆସୁଛି। ତେଣୁ ହିତାଧିକାରୀ ଆବଶ୍ୟକ କରୁଥିବା ସୂଚନାକୁ ଯେପରି ସହଜ ଓ ସରଳ ଭାବେ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରଦାନ କରାଯାଇପାରିବ ଓ ନିଜ ବିଭାଗର ତଥ୍ୟକୁ ସଠିକ୍ ଭାବରେ ପ୍ରଦର୍ଶନ କରାଯାଇପାରିବ, ସେ ସମ୍ପର୍କରେ ଏକ କର୍ମଶାଳା ଆଜି ପୂର୍ବାହ୍ନରେ ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାକୁ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗର ଆରଟିଆଇ ସେଲ୍ ମଧ୍ୟରେ ନୋଡାଲ ଅଫିସର ହର୍ଷ ପରିଛା ଏହି କର୍ମଶାଳାକୁ ସଂଯୋଜନା କରିଥିବା ସହ ବିଭିନ୍ନ ପ୍ରଶ୍ନର ସମାଧାନ କରିଥିଲେ। ବିଶେଷ କରି ସ୍ୱେଚ୍ଛାକୃତ ଭାବେ ସୂଚନାଗୁଡ଼ିକୁ ନିୟମିତ ଅପଡେଟ୍ କରିବା ସହ ନିୟମରେ ଯେଉଁ ପରିବର୍ତ୍ତନ ଘଟୁଛି ସେ ସମ୍ପର୍କରେ ଅବଗତ କରାଇବା ଏହି କର୍ମଶାଳାର ଉଦ୍ଦେଶ୍ୟ ଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଏହାର ପରିଚାଳନା କରିଥିଲେ। ଏଥିରେ ବିଭିନ୍ନ କାର୍ଯ୍ୟାଳୟର ପ୍ରଥମ ଆପିଲେଟ୍ କର୍ତ୍ତୃପକ୍ଷ ଓ ପ୍ରମୁଖ ଯୋଗଦେଇ ପ୍ରଶିକ୍ଷଣ ନେବା ସହ ସେମାନଙ୍କ ବିଭିନ୍ନ ଅଂଶରେ ଆଲୋଚନା କରିଥିଲେ। Bureau report, Odisha digital.